ତୋ ରାଣ, ତୋ ବାପ ରାଣ, ତୋ ଭାଇ ରାଣ, ତୋ 14 ପୁରୁଷ ରାଣ ହେଲା। ଏତେ କଥା ଥିଲା ତ ମତେ କହିଲୁନି? ଭାବିନେ ମରିଗଲା ତୋ ପୁଅ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଗୋଟେ ଜବରଦସ୍ତ ପ୍ରାଙ୍କ ଭିଡ଼ିଓ କରୁଛି, ମାନେ ପ୍ରାଙ୍କ କଲ୍ କରିବି, ଭିଡ଼ିଓ ନା ପ୍ରାଙ୍କ କଲ୍ ମାଆଙ୍କ ପାଖକୁ। ଆଉ ମାଆଙ୍କ ପାଖକୁ ଏମିତି ପ୍ରାଙ୍କ କଲ୍ କରିବି, ମାଆକୁ ଡରେଇ ଦେମି ଯେ ମାଆକୁ କହିବି ଯେ ତୁ ଆମେ ଗଲାବେଳକୁ ତୁ କେନ୍ ସବୁବେଳେ ରାଗୁଛୁ ଆଉ ଆମକୁ ଭଲ ପାଉନୁ, ଲୋକଙ୍କ ପାଖରେ କ'ଣ କ'ଣ ସବୁ କହିଛୁ। ତ ଏକଥା କହିକି ପୁରା ମାଆକୁ ପୁରା ରିଆକ୍ସନ୍ କରିବି। ଆଉ ଭାଉଜ ବି ଅଛନ୍ତି, ଭାଉଜ ଉପରେ ରିଆକ୍ସନ୍ କରିବି। ପୁରା ମାଆର ଆଉ ଭାଉଜଙ୍କର ଆଜି ରାଗଟା କିଭଳିଆ ଦେଖିବେ। ଚାଲନ୍ତୁ, ବର୍ତ୍ତମାନ ଫୋନ୍ କଲ୍ କରିବି ଆଉ ଲାଉଡ଼ ସ୍ପିକରଟା ଆପଣଙ୍କ ପାଖରେ ମୁଁ ଶୁଣେଇବି, ମାନେ ମୋବାଇଲ ପାଖରେ ଦେଇକି ଶୁଣିବା। ତାପରେ ଦେଖିବା କେମିତି କ'ଣ ସିଚୁଏସନ୍ଟା ହେଉଛି ଆଉ ରିଆକ୍ସନ୍ କେଉଁ ଟାଇପ୍ର ହେଇଛି। ଓକେ, ଚାଲନ୍ତୁ ଜଲ୍ଦି ଜଲ୍ଦି ମାନେ ପ୍ରାଙ୍କ କଲ୍ଟା ଆରମ୍ଭ କରିବା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମା କତିରେ ରିଙ୍ଗ କରୁଛି। ଓକେ, ଲାଉଡ଼ ସ୍ପିକର ଦେଇଛି, ଆଉ ଟିକେ ପାଖକୁ ଆସନ୍ତୁ, ଶୁଭିବନି ତାଙ୍କ କଥା ଗୁଡ଼ା। ହ୍ୟାଲୋ ମା, କିସ କରୁଥିଲୁ? ବିଛଣା କରୁଛୁ? ଏତେବେଳୁ ଶୋଇବୁ? ଏତେବେଳେ ଶୋଇବୁ ନା? ଗଡ଼ିବୁ ଟିକେ। ତୁ କିସ କହିଛୁ ସବୁ ଲୋକମାନଙ୍କ ପାଖରେ? ତୁ କିସ କହିଛୁ ଲୋକମାନଙ୍କ ପାଖରେ? କାହାକୁ? ତୁ ପରା କହିଛୁ ଆମେ ଘରକୁ ଯାଉଛେ ବୋଲି, ସବୁ ଖାଇକି ଧ୍ୱଂସ କରୁଛୁ, ଇଏ କରୁଛୁ, ଏ କଥା କହିଛୁ। ଆମେ ଯାଉଛେ ଯେ ଚାରି ପ୍ରାଣୀ ଘରକୁ, ଆଉ ସବୁ ଖାଉଛେ, ସବୁ ଘରୁ ଛାଡ଼ିକି ପଳେଇଲେ, ଏ କଥା କହିକି ସବୁ ଲୋକଙ୍କ ପାଖରେ କହିକି କ'ଣ କହିଛୁ? ହଁ, କିଏ ଲୋକ? ତୁ ହସୁଛୁ ନା? ଆଉ ଘରକୁ କେବେ ବି ଯିବିନି ମୁଁ, ହେଲା? କିଏ କହିଛି? ମାନେ ମୁଁ ଘରେ ରହିନି ବୋଲି ସବୁ ଯାତ୍ରା ଚଲେଇଛ? ଆଁ, କି କଥା କହୁଛୁ? ତୁ କହିଛୁ ଆଉ ଇଏ ଭାଉଜ ବି କହିଛନ୍ତି। କିସ? କାଲିକି ଘରକୁ ଆଇଲା। ତୁ ହସୁଛୁ। ମୁଁ ଆଉ ଘରକୁ ଯିବିନି, ଆଉ କାଲି ଯିବି? ତୁ ତ କହିଛୁ, ମାନେ ମୋ ପଛଆଡ଼େ ମୁଁ ମାନେ ବହୁତ କଥା ତୁ ଆଉ ଭାଉଜ ସବୁ କହିଛ ସବୁ। ନା ନା, ଆଉ ଯିବିନି, ଆଉ ତ ମତେ ଆଉ ଦେଖତେ ପାଇବୁନି, ହେଲା? ତୁ ମନା କରୁଛୁ ଯାଇତେ, ମତେ ଆଉ ସବୁ ଲୋକ କହିଲେ। ଆଉ ତ ଆଉ ଡାକିନି, ତ ଆକ୍ଟିଂ ପ୍ଲାନ୍ କରନି, ବୁଝିପାରିଲୁ ନା? ତ ଆଗ ଆଡ଼େ ଗୋଟେ କଥା, ପଛ ଆଡ଼େ ଗୋଟେ କଥା ନା। ମାନେ ତୁ ଗୋଟେ ମା ହେଇକି ଏରା କହିପାରିଲୁ? ମୁଁ ତ ଆଗରୁ କାହିଁ କହୁନଥିଲୁ, ଆଜି କାହିଁ କହିଲି? ମୁଁ ଶୁଣିଲି ବୋଲି କହିଲି ନା ଖାଲି ଖାଲି କହିନି? କି ରାଇଜର କଥା? କଥା ନ ବାହାରିଲେ ଧୂଆଁ, ନିଆଁ ନ ଜଳିଲେ ଧୂଆଁ ଆଇବ କୋଉଠୁ? ଆଁ, ନା ନା, ମୋର ଆଉ ଯିବାର ନାହିଁ, ମୋର ସେଇଟା ମାନେ ପାଦ ପଡ଼ିବନି, ହେଲା? ହଉ, ଭାଉଜ ଫୋନଟା ଦେନା, ପଚାରିବି ଦେଖିବା। ତାଙ୍କ ନାଁ ବି କହିଛନ୍ତି। ହଁ, ହ୍ୟାଲୋ। ଆରେ କିସ କହିଛ ତମେ ସବୁ? ତମେ କିସ କହିଛ ସବୁ? ମାନେ କହିଦେଇକି ନିଆଁ ଲଗେଇ ତମେ ହସୁଛ ସେଠି? ଆଁ? କାହା ପାଖରେ କିସ କହିଛି? ନା ନା, ଆମେ ଆଉ ସେଠି ଯିବାର ନାହିଁ। ତମେ କହିଛ ଆମେ ଘରକୁ ଯାଉଛେ, ସବୁ ସେଠି ଗଲେ ଅଲଗା ହେଇକି, ଏଠି ଆସି ଖାଇକି ସବୁ ଧ୍ୱଂସ କରୁଛନ୍ତି।
କାହା ପାଖରେ ଶୁଣି ନାଁ କହିଦିଅନ୍ତୁ ତ ସରିଗଲା।
ତଥାପି ତ କାହା ପାଖରୁ ଶୁଣିଥିବ।
କିଏ ଗୋଟେ ମଣିଷ କହିଛି ନା ସେ ଜଙ୍ଗଲର ଭୂତ କହିଛି?
ନା ତ କହିଥିବ, ମୁଁ ବି ତ ଶୁଣି ଜାଣିବା କଥା। ମୁଁ ତ ପଚାରିଥିଲି ନା, ମୁଁ ଜାଣିବା କଥା ଏଇ ଲୋକଟା କହିଛି।
ଆଉ ସମୟ ଆସିଲେ ତମେ ଜାଣିବ।
ହଁ, ଆସୁଛି। ତମେ ଆମେ ତ କହିନା, ଆମେ କାହିଁକି କରିବା ଯାଇ ଅଛ ଟିକେ।
ଯେଇଠି ରୁହେ ସେଇଠି ରହିଛି, ଆଉ ରହିମି କେଠି? ଆମେ କିଏ ରହିଲେ କିସ ରହିଲେ ଏତେ କଥା ହେଇ ମୁଣ୍ଡ ପୁରେ। ତମେ ତ ଘରକୁ ଯାଇ ତ ମନା କଲ ଆଉ।
ଆମେ କିଏ ଆମେ ମନା କରିବା ଯେ?
ତମେ ଜଣେ ଘର ମାଲିକ ହେଇଗଲ ନା, ପଳେଇ ଆସିଲେ।
କିଏ କହିଲା ଘରର ମାଲିକ ଆମେ ବୋଲି?
କହିଲେ ଲୋକ ମତେ। ଆଉ ତ ଆମେ ମୋର ସେ ଘର ନାହିଁ, ମାନେ ମୋର ସେ ଘର କିଛି ଅଧିକାର କାହା ଉପରେ ନାହିଁ।
ଘରର ସମସ୍ତଙ୍କର ଅଧିକାର ଅଛି, କାହାର ଅଧିକାର ନାହିଁ କି?
କିଏ ଜାଣେ, ପଛଆଡୁ କିଏ ତାର ଛୁରୀ ମାରୁଥିବ।
ମାରୁଥିବ, ଯିଏ ମାରୁଥିବ ସେ ଜାଣିଥିବ।
ମା ନା ତମ ନା ତ ବେଶୀ କହିଲେ ସବୁ।
ହଁ, କୁହନ୍ତି। ଏଇ ଖାଇଥିଲ ନା ଖାଇନ?
ଆମେ ଖାଇଲେ ନ କଲେ ଏତେ କଥା ପଚାରିନା ହବ ଅଛି।
ସବୁଦିନ ପଚାରୁଛନ୍ତି, ପଚାରିବି ପଚାରୁଛନ୍ତି ଆଉ ତ।
ନା, ତମେ ଆକ୍ଟିଂ କରିକି ପଚାରିବ ନା, ପଛର ଛୁରୀ ମାରିଦେଇକି ଆକ୍ଟିଂ କରିକି ପଚାରିବ, ଦେଇକି ଖାଇଲ ନା ଇଏ କଲ ନା।
ଛୁରୀ ମାରିବା ଲୋକ ମୁଁ ନୁହେଁ ଯେ ମୁଁ ମାରିବି ଛୁରୀ। ଯିଏ ମାରୁଥିବ ମାରୁଥିବ, ମୁଁ ଛୁରୀ ମାରିବା ଲୋକ ନୁହେଁ ଯେ ମୁଁ ଛୁରୀ ମାରିବି।
ଚାରିଟା ପାଖରୁ ପାୟଲ ଶୁଣି କାନ୍ଦୁଛି, ସେଇ ପାଇଁ ସେ ପୁରା ଟେନସନ୍ ହେଇକି ଅଛି। କହିଲା ଫୋନ୍ ଲଗାଅ।
ହଁ, ଚାରିଟା ପାଖରୁ ପାୟଲ ଶୁଣିକି କାନ୍ଦୁଛୁ।
ହଉ, ମାନେ ସେଠି ଇଏ କରିଦେଇ କେତେ ଆକ୍ଟିଂ ଦେଖୁଛ ନା ଏମାନଙ୍କର।
ଦିଅ ନା ପାୟଲକୁ।
ସେ ଆଉ କଥା ହବନି କହି ତମମାନଙ୍କ ହାତରେ ସବୁ।
ହଁ।
ହ୍ୟାଲୋ, ହଁ, ବାପା ଧରିଛନ୍ତି, ବାପା ଆସି ପହଞ୍ଚି ଯାଇଛନ୍ତି। ହଁ, କୁହ। ମୁଁ ତମକୁ ବଜାରକୁ ଆସ, ତମକୁ ଦେଖା କରିବି, ଘରକୁ ଯିବିନି ମୁଁ ଆଉ। ହଁ, ମା ଗାଳି ଦେଇଛି ମତେ। ମୁଁ ଆଉ ଘରକୁ ଯିବିନି ହେଲା, ମତେ ମନା କରିଛନ୍ତି ମା ଆଉ ଚୁମକି। ଚୁମକି ହେଲା ମୋ ଭାଉଜ। କିସଟା? କିସ କାମ ହଉଛି? ମାକୁ ଟିକେ ଫୋନଟା ଦିଅ ନା, ମାକୁ ଟିକେ ଫୋନଟା ଦିଅ। ହଁ, ସେ କାନ୍ଦୁଛୁ। ତୁ କହିଛୁ ସବୁ କେନେ? ମୁଁ ତ ଏତେ ଦିନ ହେଲା କିଛି କହୁନଥିଲି, ଆଜି କେନେ ହଠାତ୍ କହିଲି? ମୁଁ କିଛି ଗୋଟେ ହେଇଛି ନା ଖାଲି କହିନି? ହଁ।
କିସ କହୁଛ? କିସ ବେକାରିଆ କଥା ଗୁଡା କହୁଛ?
ତମେ ହସୁଛ କେନ, ମୁଁ କିଛି ବୁଝିପାରୁନି।
ଆଉ ହସିବା କଥା କହୁଛ, ଆଉ ହସିବା ନା ହସିବା କଥା ଗୁଡା କହୁଛ, ହସିବା ହସିବା।
ହଁ, ତମକୁ ହସ ଲାଗିବ ଆଉ। ସେ କଥା ହବନି, ଆଜୀବନ ପାଇଁ ଆଉ କଥା ହବନି।
ଆଜିକା ପାଇଁ କଥା ହବ?
ଆଜୀବନ।
ମାନେ ଆଜିଠୁ କଥା ହବ?
ନା।
ମାର୍କେଟରୁ ତ ବୁଲି ବୁଲାକି ଆସିବ, ସେଇ ଯିବା ଏଇ କିଏ ତମକୁ ଝିଅ କହିଦେଲା, ତମେ ଏତ କଥା କହୁଛ।
ହଁ, ତ ଆମେ ଯେତେବେଳେ ଶୁଣିଲେ ସେତେବେଳେ କହିଲେ ନା ମାର୍କେଟ ବୁଲିଲେ ଯାଏ।
ମାର୍କେଟରୁ ଶୁଣି ଆସିଲା ନାଇଁ ତ?
ହଁ, ମାର୍କେଟ ସବୁ ମାଇକି ବଇଛି କହୁଛନ୍ତି।
ଆଉ ତମେ ତ ସେଇଭଳିଆ କଥା କହୁଛ। ତମେ ଦିଅ ଦିଅ ବାହାରକୁ ଦିଅ।
ନେ ବେ ନେ।
ନେବିନି।
କେଁ?
ଦେଇଯିବ ମୁଁ ନେବି।
ମୋର କଥା ହେବା ପାଇଁ ଇଚ୍ଛା ନାହିଁ କାହାର ସହିତ।
କେଣେ? କିସ ହେଲା କି ତମର?
କିଛି ନା ନା, କିଛି ହେଇନାହିଁ।
ଆଉ କହୁନ କିସ ହେଇଛି?
ମୁଁ ଆଉ କିସ କହିବି? କହିଲେ ତ ଶୁଣିଲ, ଆଉ ମୁଁ ଆଉ କିସ କହିବି?
କିସ କଥା କହିବି?
ନା, ଆଉ କହି କିଛି ଲାଭ ନାହିଁ।
ଏଇଟା ସତ ନୁହେଁ, ତମେ ସେଟା କହିବ ସତ ବୋଲି। ତା ମାନିବା କେନ? ଏଇଟା ସତ ନୁହେଁ, ତମେ କହିବ ସତ, ସେଟା ସତ କର। ମିଛ କହିକି ବି ତମେ ସତ କହିବ, ଆମେ ମାନିବା କେନ?
ଲୋକ ଆଉ ମିଛ କଥା ସବୁଗୁଡା ଆଉ ମିଛ କଥା କହିଥିବେ ନା?
ନା, ଏଇଟା ତ ଗୋଟେ ବୋଲି ସତ ନାହିଁ, ଆଉ ଆମେ ମାନିବା କେନ ଏଇଟା ସତ ଅଛି ବୋଲି?
ତମେ ତ କହୁଛ ଆଉ ଯେତେବେଳେ ଯାଉଛୁ ମେଞ୍ଚା ମେଞ୍ଚା ନେଇ ଆସୁଛୁ। ଯେତେବେଳେ ଯାଉଛୁ ମେଞ୍ଚା ମେଞ୍ଚା ନେଇ ଆସୁଛୁ, ଖାଇ ଦଉଛନ୍ତି, ଆଉ ଖର୍ଚ୍ଚ ଆମର ଏଠି ବେଶିକା ହଉଛୁ, ଆମର ଅଳ୍ପ ଅଳ୍ପ ଖର୍ଚ୍ଚ ହୁଅନ୍ତା।
ଏଇଗୁଡ଼ା କିଏ କହିଛି? ଆମର ତ ଏଠି ସେ ବିଷୟରେ ଆଲୋଚନା ହେଇନାହିଁ, ଖାଲି ମନକୁ କହିଦେଲେ ହେଇଯିବ।
କହିଛ, କାହା କାହା ପାଖରେ ସବୁ କହିଛ, ମତେ ଏଇନା ଜଣେଇଲେ ଆଉ।
ଆମର ସେ ବିଷୟରେ ଆଲୋଚନା ହେଇନି, ତମ ମନକୁ କହିଦବ। ପାଟିରେ ବି ସେ ବିଷୟରେ ବାହାରିନି।
ମାଆକୁ ଫୋନଟା ଦେଲ ମାଆକୁ।
ହ୍ୟାଲୋ।
ହଁ, ହ୍ୟାଲୋ, ହଁ କହ କହ।
କହିବି ସେ କିସ କହିଲା କଣ କିସ କଥା କିସ କଲା?
କିସ କଥା ତୁ କହିଛୁ? କିସ କଥା କିସ ହେଲା କହ।
ମୋର ଆଉ କଥା
ତୋ ରାଣ, ତୋ ବାପାର ରାଣ, ତୋ 14 ପୁରୁଷ ରାଣ।
ମୋର ଆଉ କଥା ନେଇ କଥା କି?
ତୋ ରାଣ, ତୋ ବାପ ରାଣ, ତୋ ଭାଇ ରାଣ, ତୋ 14 ପୁରୁଷ ରାଣ ହେଲା। ଖେଳ ଲଗେଇବା ପାଇଁ ବହୁତ ଲୋକ ଥାନ୍ତି ହେଲା, କିନ୍ତୁ ସମାଧାନ କରିବା ପାଇଁ କେହି ନଥାନ୍ତି।
ହ୍ୟାଲୋ।
ହଁ, କିସ ହେଲା?
କିସ କହୁଛ?
କିସ କହୁଛୁ ସତ କଥା ନା କିଏ କହିଛୁ ଏ କଥା?
କେଜାଣି, ମୁଁ ଜାଣିନି।
ଏ କଥା କିଏ କହିଲା ଏ କଥା?
ଚୁମକି ଅପା ସେଇଠି ଅଛନ୍ତି ନା?
ହଁ।
ନା, ମିଛର ମଜା କରୁଥିଲେ।
ଆଁ? ଦେଖନ୍ତୁ, ବର୍ତ୍ତମାନ ମୋ ମା ରଜା ହସ ହସୁଛି, ରଜା ପାଠ କରୁଛି। କେମିତି ଲାଗିଲା ମଜାକ? ଏ ଏ
ସେତେବେଳେ ତମେ ଖାଇଥିଲ, ଏତେବେଳେ ଆମେ ଖାଇଛୁ।
ହଁ।
ସିଏ ବି ଡରି ଯାଇଛି।
ଏ ଚୁନୁ,